ମୃତ୍ୟୁ ମୁଖରୁ ବଞ୍ଚିଲେ ଚେନ୍ନାଇ ସୁପର କିଙ୍ଗର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଆଇପିଏଲ୍ 2023 ସିଜନର ଆଜି ହେଉଛି ଚେନ୍ନାଇ ସୁପର କିଙ୍ଗ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ରୋମାଞ୍ଚକ ମ୍ୟାଚ୍। ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟା ବାଜି 30 ମିନିଟ୍ ସମୟରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଉଥିଲା। ପାଞ୍ଚ ଥର ଆଇପିଏଲ୍ ଟ୍ରଫି ହାତେଇଥିବା ଦଳ ମୁମ୍ବାଇ ଇଣ୍ଡିଆନ୍ସ ଆଜି ଚେନ୍ନାଇ ସୁପର କିଙ୍ଗକୁ ଭେଟିବ। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗକୁ ଲାଗିଛି ଏକ ବଡ଼ ଝଟକା। ଆଜି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ମ୍ୟାଚ୍ ପୂର୍ବରୁ ଦଳ ପାଇଁ ଆସିଛି ଏକ ଦୁଃଖଦ ଖବର। ଦଳର ଷ୍ଟାର ଅଲରାଉଣ୍ଡର ତଥା ଅଭିଜ୍ଞ ଖେଳାଳି ବେନ୍ ଷ୍ଟୋକ୍ସ ଆହତ ହୋଇଛନ୍ତି। ଏଥିପାଇଁ ସେ ପ୍ରାୟ 10 ଦିନ କ୍ରିକେଟ ଫିଲ୍ଡକୁ ଓହ୍ଲାଇବେ ନାହିଁ ବୋଲି ଜଣାପଡ଼ିଛି। ଚେନ୍ନାଇ ସୁପର କିଙ୍ଗ ତାର ପ୍ରଥମ ମ୍ୟାଚ୍ ଗୁଜୁରାଟ ଠାରୁ ହାରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଠାରୁ 12 ରନ୍ରେ ଜିତିଥିଲା ଏବଂ ଆଜି ଆଇପିଏଲ୍ରେ ନିଜର ତୃତୀୟ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଖେଳିବାକୁ ୱାଙ୍ଖେଡ଼େ ଷ୍ଟାଡିୟମକୁ ଓହ୍ଲାଇଛି। ସିଏସ୍କେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। କ୍ୟାମରନ୍ ଗ୍ରୀନ୍ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ସେହି ସମୟରେ ଚେନ୍ନାଇ ସୁପର କିଙ୍ଗର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବୋଲିଂ କରିବାକୁ ଆସିଥିଲେ ଏବଂ ସେହି ସମୟରେ କ୍ୟାମରନ୍ ଗ୍ରୀନ୍ ଏକ ସଟ୍ ଖେଳିଥିଲେ, ଯାହାରି ଫଳରେ ବଲ୍ଟି ରବୀନ୍ଦ୍ର ଜାଡେଜାଙ୍କ ମୁଣ୍ଡରେ ବାଜିବାର ଅଳ୍ପକେ ବର୍ତ୍ତିଗଲା ଏବଂ ନିଜର ଜୀବନକୁ ବଞ୍ଚାଇବା ପାଇଁ ରବୀନ୍ଦ୍ର ଜାଡେଜା ବଲ୍ଟିକୁ କ୍ୟାଚ୍ ଧରିଥିଲେ ଏବଂ କ୍ୟାମରନ୍ ଗ୍ରୀନ୍କୁ ପାଭିଲିୟନ୍ ପଠାଇଥିଲେ।